ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ଫଳାଫଳ ଘୋଷଣା ପରେ ବିଜୟୀ କର୍ପୋରେଟର ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କୁ ବିଜୟ ପ୍ରମାଣପତ୍ର ପ୍ରଦାନ କଲେ ଉପଜିଲ୍ଲାପାଳ। ବ୍ରହ୍ମପୁର ମହାନଗରର ନିଗମ ନିର୍ବାଚନରେ ବିଜୟୀ କର୍ପୋରେଟର ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କ ଦ୍ୱାରା ନିଜ ନିଜ ୱାର୍ଡରେ ବିଜୟ ଶୋଭାଯାତ୍ରା ଆୟୋଜିତ। 12 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ବୀରେନ ପଟ୍ଟନାୟକ ଓ ତାଙ୍କ ପତ୍ନୀ 14 ନମ୍ବର ୱାର୍ଡର ବିଜେପି କର୍ପୋରେଟର ପ୍ରାର୍ଥିନୀ ସସ୍ମିତା ଦାସଙ୍କ ଘର ସମ୍ମୁଖରେ ଭଙ୍ଗାରୁଜା। ୟୁକ୍ରେନ୍ ସହ ରୁଷର ଲଢ଼େଇ କାରଣରୁ ଭାରତରେ ଦିନକୁ ଦିନ ବୃଦ୍ଧି ପାଉଛି ତୈଳ ଦର, ଗ୍ୟାସ୍ ଦର ହାଣ୍ଡି ପିଛା 50 ଟଙ୍କା ବୃଦ୍ଧି, ସାଧାରଣରେ ତୀବ୍ର ପ୍ରତିକ୍ରିୟା। ବିଶ୍ୱ ନାଟ୍ୟ ଦିବସରେ ଅଭିନୟ ଜଗତ ସଂସ୍କୃତି ଧର୍ମୀ ପତ୍ରିକା ତରଫରୁ ପୁରୁଣା ବସ୍ଷ୍ଟାଣ୍ଡଠାରୁ ଗଞ୍ଜାମ କଳା ପରିଷଦ ପର୍ଯ୍ୟନ୍ତ କଳାକାର ଶୋଭାଯାତ୍ରା ଆୟୋଜିତ। ଗଞ୍ଜାମ ଓକିଲ ସଂଘ ନିର୍ବାଚନରେ ସଭାପତି କପିଳେଶ୍ୱର ପଟ୍ଟନାୟକ, ଉପସଭାପତି ପ୍ରକାଶ ଚନ୍ଦ୍ର ଦାସ, ସମ୍ପାଦକ ସୁଶୀଲ କୁମାର ତ୍ରିପାଠୀ ଓ ଯୁଗ୍ମ ସମ୍ପାଦକ ବି ଦୁର୍ଗାରାଓ ନିର୍ବାଚିତ। ଏବଂ ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ତରଫରୁ 109ତମ ଅସହାୟ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇ ସେବା ପ୍ରଦାନ। ଏଥର ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ଫଳାଫଳ ଘୋଷଣା ପରେ ରବିବାର ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କ ଦ୍ୱାରା ବିଜୟୀ କର୍ପୋରେଟର ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ବିଜୟ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ ବ୍ରହ୍ମପୁର ମହାନଗର ନିଗମ ପାଇଁ 39ଟି ୱାର୍ଡରେ ସିଧାସଳଖ ପ୍ରତିଦ୍ୱନ୍ଦିତା ହୋଇଥିବା ବେଳେ 3ଟି ୱାର୍ଡରେ 3 ଜଣ ବିଜେଡି କର୍ପୋରେଟର ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଥିଲେ।
ବହୁତ ଖୁସି। ସବୁ ଆମର ସେ ୱାର୍ଡ଼ର ସବୁ କାମ କରିବୁ ଆମେ। ସବୁ ନାଳ ଫାଳ, ସବୁ ରୋଡ଼ ଫୋଡ଼ ପୁରା ଇଏ ହେଇକି ରହିଛି। ସେଟା ସବୁ ଆଗରୁ ବି କମ୍ପ୍ଲେନ୍ କରିଥିଲେ, ଏବେ ତ ଆଉ ବହୁତ କିଛି କରୁଛନ୍ତି।
ପ୍ରଥମେ ତ ଧନ୍ୟବାଦ ଦେବି ଆମର ଅଞ୍ଚଳବାସୀଙ୍କୁ, କାହିଁକିନା ବହୁତ ପରିମାଣରେ ମୋତେ ଭୋଟ ଦେଇଛନ୍ତି। 493 ଭୋଟରେ ଅଧିକ ଜିତିଛି। ଦ୍ୱିତୀୟ କଥା ହେଲା, ମୁଁ ତ 2017 ମସିହାରୁ ପାର୍ଟି ପାଇଁ କାମ କରୁଛି, ବହୁତ କାମ କରୁଛି। ଇଲେକ୍ସନ୍ ଲଢ଼ି ନଥିଲି, କାମ କରୁଥିଲି। ଏବେ ମୋ ମା ଜିତିଲେ, ମୁଁ କାମ କରି ବହୁତ କାମ କରି ଅଞ୍ଚଳର ବହୁତ କାମ ଅଛି।
ମୁଁ ସାର୍ଟିଫିକେଟ୍ ନେବାକୁ ଆସିଥିଲି। ହଁ, ଉପଜିଲ୍ଲା ପାଖକୁ ଆସିଥିଲି, ଉପଜିଲ୍ଲା ପାଖକୁ ଆସିଥିଲି। ଆଉ ଏଇଟା ନେଇଗଲା ପରେ ବହୁତ ଖୁସି ଅଛି। ବହୁତ ସମର୍ଥନ ରହିଥିଲା, ତାଙ୍କ ଦ୍ୱାରା ହିଁ ମୁଁ ଜିତିଛି।
ଆମ ଅଞ୍ଚଳର ଲୋକମାନଙ୍କର ସହଯୋଗ ଲାଗି ବିଜୟ ହେଇଛୁ। କାମ ରାଜୀବ ଆବାସ ଯୋଜନା ଅଛି, ଆଉ ଆମର ଡ୍ରେନ୍ ସବୁ ଇଏ ହେଇକି ଅଛି, ଆଉ ଅନେକ ଲୋକଙ୍କର ରାସନ କାର୍ଡ଼ ହେଇନି, ସେସବୁ ସୁବିଧା ଦେଖିବ।
ନା, ନିଶ୍ଚିତ ଭାବେ ଏଇଟା ହେଉଛି ଲୋକଙ୍କର ବିଜୟ, ମୋ ଅଞ୍ଚଳବାସୀଙ୍କର ବିଜୟ। ମୋ ଅଞ୍ଚଳ ଲୋକମାନେ ବହୁତ ମୋ ସହଯୋଗ କରୁଛନ୍ତି। ଦୀର୍ଘ 20 ବର୍ଷ ହେଲା ସେମାନେ ମୋ ସାଥିରେ ଅଛନ୍ତି ଏବଂ ଚାରି ଚାରି ଥର ସେମାନେ ଆମ ପରିବାରକୁ ସ୍ୱାଧୀନ ପ୍ରାର୍ଥୀ ରୂପେ ସହଯୋଗ କରୁଛନ୍ତି ଆଉ ବହୁତ ମାର୍ଜିନରେ ଜିତୁଛନ୍ତି। ସେମାନଙ୍କ ଆଶା ଯାହା ଯାହା ଅଛି ପୂରଣ କରିବା ହେଉଛି ଆମମାନଙ୍କ ଲକ୍ଷ୍ୟ ଏବଂ ଗୁଡ଼ାଏ ଜିନିଷ କାମ ଅଛି ଥିଲା, ଆହୁରି କିଛି ଜିନିଷ ବାକି ଅଛି ଏବଂ ସରକାରଙ୍କ ଯୋଜନା ମଧ୍ୟ ଠିକ୍ ଭାବେ ପହଞ୍ଚିବା ହେଉଛି ଆମର ପ୍ରଥମ ପ୍ରାଥମିକତା।
ମୋ ୱାର୍ଡ଼ର ସମସ୍ତ ଜନସାଧାରଣ, ଭୋଟର ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ମୁଁ ସର୍ବପ୍ରଥମେ ବହୁ ମାତ୍ରାରେ ମୋତେ ବିଜୟୀ କରିଥିବା ହେତୁ ମୁଁ ସମସ୍ତଙ୍କୁ ମୋ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଦେବି। ତା ସହିତ ମୁଁ ପ୍ରତିଶ୍ରୁତି ଦେଇଥିବା ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ, ଯେଉଁ ଦୃଷ୍ଟାନ୍ତ ମୋ ୱାର୍ଡ଼ର ବାସିନ୍ଦାମାନଙ୍କ ପାଖରେ ଅଛି ପୂର୍ବରୁ ସିନ୍ସ 1997ରୁ, 1997 ମସିହାରୁ, ତ ଆପଣମାନେ ଜାଣିଥିବେ ଯେ ଉନ୍ନୟନମୂଳକ କାର୍ଯ୍ୟ ସବୁବେଳେ ଅସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ କେବେ ହୁଏ ନାହିଁ। ଏଣୁ ତାକୁ ଆମେ ଲଗାତାର ଭାବରେ ଯେଉଁ ଆଶା ବିଶ୍ୱାସ ରଖିଛନ୍ତି ୱାର୍ଡ଼ବାସୀ, ତାକୁ ଆଉ ପୁଣି ଦୋହରେଇ ତା'ର ଆଉ ଉନ୍ନତି ଉପରେ ଉନ୍ନତିର ପ୍ରୟାସ ଜାରି ରଖିବୁ।
କାଲି ତ ଆମେ ବିଜୟ ହେଇଛୁ, ବହୁତ ଖୁସି ଅଛୁ, କାରଣ ଜନତାଙ୍କ ସେବା କରିବା ପାଇଁ ଆମକୁ ସୁଯୋଗ ମିଳିଛି।
ସେଥିପାଇଁ ଆମେ ବହୁତ ଖୁସି। ଆଉ ଯେଉଁ ଆପଣମାନେ ଦେଖୁଥିବେ, ଓଡ଼ିଶା କ'ଣ, ଏଇ ବ୍ରହ୍ମପୁର ସହରରେ ପଞ୍ଚାୟତ ଇଲେକ୍ସନ୍ ସରିଲା, ବିଜେଡ଼ିର ଯେଉଁ ଗୁଣ୍ଡାରାଜ ତାକୁ ପ୍ରତିହତ କରି ଆମେ ଯେଉଁ ବିଜୟ ଲାଭ କରୁଛୁ, ଆମେ ଆଜି ଭାବୁଛୁ ଯେ ଆମେ ଭାଗ୍ୟବାନ।
ଖୁସି ତ ଖୁସି, କେତେ ବହୁତ ଖୁସି ଅଛି, କାହିଁକି ବିଜେଡ଼ି ଦଳ ପୁରା ଆପଣ ଜାଣିଛନ୍ତି 22 ବର୍ଷ ହେଲା ରାଜ୍ୟ କରିଛି ଓଡ଼ିଶାରେ। ତାଙ୍କ ଅପୋଜିସନ୍ ଆମେ ଜିତିକି ଆସୁଛୁ, ଆମକୁ ବହୁତ ଖୁସି ଲାଗୁଛି। ୱାର୍ଡ଼ ସମସ୍ୟା ତ ବହୁତ କିଛି ଅଛି। ୱାର୍ଡ଼ର ସମସ୍ୟା 2008ରୁ 2013 ମୁଁ ଥିଲି। ୱାର୍ଡ଼ର ବହୁତ କିଛି 90% କାମ ସବୁ ମୁଁ କରିକି ଥିଲି। ତାପରେ ନେକ୍ସଟ ଲେଡ଼ିସ୍ ୱାର୍ଡ଼ ହେଇଗଲା, ମୋ କାମ ତ ମିଳିଲେନି। ପୁରା କାମ କାମ ହିଁ କାମ ପେଣ୍ଡିଂ ପଡ଼ିଛି ୱାର୍ଡ଼ରେ।
ମୁଁ ସର୍ବପ୍ରଥମେ ବ୍ରହ୍ମପୁର ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି ଏବଂ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ବ୍ରହ୍ମପୁର ସହର ପାଇଁ, ତାର ପ୍ରତିଫଳନରେ ବ୍ରହ୍ମପୁରବାସୀ ବିଜେଡ଼ିର ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ଏବଂ ଆମର ମେୟର ପ୍ରାର୍ଥିନୀଙ୍କୁ ବହୁ ସଂଖ୍ୟା ଭୋଟରେ ଜିତେଇଛନ୍ତି।
ବ୍ରହ୍ମପୁର ମହାନଗରର ନିର୍ବାଚନ ଫଳାଫଳ ଘୋଷଣା ପାଇବା ପରେ ବିଭିନ୍ନ ୱାର୍ଡରେ ବିଜୟ ଲାଭ କରିଥିବା ବିଜେପି ଓ ବିଜେଡି କର୍ପୋରେଟର ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ଦ୍ୱାରା ନିଜ ନିଜ ୱାର୍ଡରେ ବିଜୟ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ବାଦ୍ୟ ଘଣ୍ଟ ସହ ବିଜୟ ଲାଭ କରିଥିବା କର୍ପୋରେଟରମାନେ ନିଜ ୱାର୍ଡ ପରିକ୍ରମା କରି ଭୋଟରମାନଙ୍କୁ ବିଜୟ ପାଇଁ ସାଧୁବାଦ ଜଣାଇଥିଲେ। ସେହିପରି ବିଜୟ ଲାଭ କରିଥିବା ମେୟର ଓ କର୍ପୋରେଟରମାନେ ନିଜ ନିଜ ନେତାମାନଙ୍କୁ ଏଥିପାଇଁ ଶ୍ରେୟ ଦେଇଥିଲେ। ବିଜୟ ଶୋଭାଯାତ୍ରା ସମୟରେ ବହୁ ଜନସାଧାରଣ ଓ ଶୁଭେଚ୍ଛୁ କର୍ପୋରେଟରମାନଙ୍କୁ ପୁଷ୍ପହାର ପ୍ରଦାନ କରି ଶୁଭେଚ୍ଛା ଜଣାଉଥିବା ପରିଲକ୍ଷିତ ହୋଇଥିଲା। ଗୋସାଇନୁଆଗାଁ ଥାନା ଅନ୍ତର୍ଗତ ହାଉସିଂ ବୋର୍ଡ ବ୍ରିଟ୍ କଲୋନୀ ନିବାସୀ ପୂର୍ବତନ କର୍ପୋରେଟର ତଥା ଏଥର 12 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ବୀରେନ ପଟ୍ଟନାୟକ ଓ ତାଙ୍କ ପତ୍ନୀ ତଥା 14 ନମ୍ବର ୱାର୍ଡର ବିଜେପି କର୍ପୋରେଟର ପ୍ରାର୍ଥିନୀ ସସ୍ମିତା ଦାସ ଏଥର ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ତେବେ କୌଣସି କାରଣକୁ ନେଇ ଶନିବାର ରାତିରେ ତାଙ୍କ ଘର ସମ୍ମୁଖରେ କିଛି ଯୁବକ ଭଙ୍ଗାରୁଜା କରିଥିବା ବେଳେ ପଥର ମାଡ଼ କରିଥିବା ଅଭିଯୋଗ ହୋଇଛି। ଏପରି ଭଙ୍ଗାରୁଜା କାରଣରୁ ତାଙ୍କର ଗାଡ଼ି ଭାଙ୍ଗିଯାଇଥିବା ଥାନାରେ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ସେ ନିଜେ ମୋବାଇଲରେ ଭିଡ଼ିଓ ଉତ୍ତୋଳନ କରି ତାଙ୍କ ପରିବାର ପ୍ରତି ବିପଦ ରହିଥିବା ଥାନାରେ ଦର୍ଶାଇଛନ୍ତି। ଏକ କାରରେ କିଛି ବ୍ୟକ୍ତି ଆସି ଏପରି ଘଟଣା ଘଟାଇଥିବା ଅଭିଯୋଗ ପରେ ପୁଲିସ କାର୍ ଠାବ କରିଥିବା ବେଳେ ଏ ସଂକ୍ରାନ୍ତରେ କିଛି ଯୁବକଙ୍କୁ ଅଟକ ରଖି ଜେରା ଚଳାଇଥିବା ଜଣାପଡ଼ିଛି। ସେହିପରି ବୈଦ୍ୟନାଥପୁର ଥାନା ଅନ୍ତର୍ଗତ 41 ନମ୍ବର ୱାର୍ଡର ବିଜେପି କର୍ପୋରେଟର ପ୍ରାର୍ଥିନୀ ଅନୁଜା ନନ୍ଦ ବିଶ୍ୱାଳଙ୍କ କାରଟିକୁ କୌଣସି ଦୁର୍ବୃତ୍ତ ନିର୍ବାଚନ କାରଣରୁ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏଥିନେଇ କର୍ପୋରେଟର ପ୍ରାର୍ଥିନୀ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଛନ୍ତି। ଏପରି ହିଂସାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ପୋଲିସ ତରଫରୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୂଚନା ଦିଆଯାଇଛି। ୟୁକ୍ରେନ୍ ସହ ରୁଷର ଲଢ଼େଇ କାରଣରୁ ଭାରତରେ ଦିନକୁ ଦିନ ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି। ଏପରି ତୈଳ ଦର ବୃଦ୍ଧି କାରଣରୁ ବ୍ରହ୍ମପୁର ମହାନଗରରେ ଜନସାଧାରଣଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଗତ ଏକ ସପ୍ତାହ ମଧ୍ୟରେ ଗ୍ୟାସ୍ ଦର 50 ଟଙ୍କା ହାଣ୍ଡି ପିଛା ବୃଦ୍ଧି ପାଇଥିବା ବେଳେ ପେଟ୍ରୋଲ ଓ ଡିଜେଲ ଦର ମଧ୍ୟ 5 ଥର ବୃଦ୍ଧି ପାଇଛି। ଫଳରେ ଏପରି ଦର ବୃଦ୍ଧି ଯୋଗୁଁ ସମସ୍ତ ଆବଶ୍ୟକୀୟ ସାମଗ୍ରୀ ଦର ମଧ୍ୟ ବୃଦ୍ଧି ପାଇବାର ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ଏ ଦିଗରେ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ବିଶ୍ୱ ନାଟ୍ୟ ଦିବସ ଅବସରରେ ରବିବାର ଅଭିନୟ ଜଗତ ସଂସ୍କୃତି ଧର୍ମୀ ପତ୍ରିକା ତରଫରୁ କଳାକାର ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଏହି ଅବସରରେ ପୁରୁଣା ବସ୍ଷ୍ଟାଣ୍ଡଠାରୁ ଗଞ୍ଜାମ କଳା ପରିଷଦ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ବାହାରିଥିଲା। ଏଥିରେ ଗଞ୍ଜାମ ଜିଲ୍ଲାର ବହୁ କଳାକାର ସାମିଲ ହୋଇଥିଲେ। କଳାକାରମାନଙ୍କୁ ସର୍ବଦା ସମ୍ମାନ ଦେବା ଏବଂ କଳାର ପ୍ରଚାର ପ୍ରସାରରେ ଜନସାଧାରଣଙ୍କ ସହଯୋଗ ଏଠାରେ କାମନା କରାଯାଇଥିଲା। ଏହି ଅବସରରେ ଡକ୍ଟର ମିହିର ତ୍ରିପାଠୀ, ରବୀନ୍ଦ୍ର ନାୟକ, ରମେଶ ମହାରଣା, ଅନିଲ ପାତ୍ର, କୈଳାସ ତ୍ରିପାଠୀ, ଶିବରାମ ବେହେରା, ଅନୁରାଧା ସାହୁ, କିନ୍ନର ବାବୁଲା, ପ୍ରୀତି, ଅଶୋକ ବ୍ରହ୍ମା, ରାଜଗୋପାଳ ପାଢ଼ୀ, ଦୁର୍ଗା ଆଚାର୍ଯ୍ୟଙ୍କ ସମେତ ବହୁ କଳାକାର ସାମିଲ ହୋଇଥିଲେ। ଗଞ୍ଜାମ ଓକିଲ ସଂଘ ନିର୍ବାଚନରେ ସଭାପତି ଭାବେ କପିଳେଶ୍ୱର ପଟ୍ଟନାୟକ, ଉପସଭାପତି ଭାବେ ପ୍ରକାଶ ଚନ୍ଦ୍ର ଦାସ, ସମ୍ପାଦକ ଭାବେ ସୁଶୀଲ କୁମାର ତ୍ରିପାଠୀ ଓ ଯୁଗ୍ମ ସମ୍ପାଦକ ଭାବେ ବି ଦୁର୍ଗାରାଓ ନିର୍ବାଚିତ ହୋଇଛନ୍ତି। ଏହି ଅବସରରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ସଂଘର ବହୁ ସଦସ୍ୟ ପୁଷ୍ପହାର ପ୍ରଦାନ କରି ସ୍ୱାଗତ କରିଥିଲେ।
ଆଗାମୀ ଦିନରେ ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ସମେତ ଓକିଲମାନଙ୍କୁ ସମାଜରେ ଉଚିତ ସମ୍ମାନ ପ୍ରଦାନ ପାଇଁ ସଂଘର ନବନିର୍ବାଚିତ ପ୍ରତିନିଧିମାନେ ନିଜର ଉଦ୍ୟମ ଜାରି ରଖିବେ ବୋଲି ୟୁଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାରରେ ପ୍ରକାଶ କରିଥିଲେ। ସେହିପରି ଏପରି ବିଜୟ ପାଇଁ ଗଞ୍ଜାମ ଓକିଲ ସଂଘର ସମସ୍ତ ସଦସ୍ୟମାନଙ୍କୁ ଏହି ପ୍ରତିନିଧିମାନେ କୃତଜ୍ଞତା ଜ୍ଞାପନ କରିଥିଲେ।
ଅନେକ ଅନେକ ସମସ୍ୟା ଘେରାରେ, ଅନେକ ସମସ୍ୟା ଘେରାରେ ଆଜି ଗଞ୍ଜାମ ବାର, ଅନେକ ସମସ୍ୟା ମଧ୍ୟରେ ଗଞ୍ଜାମ ବାର ଆଜି ଗତି କରୁଛି। ଯେଉଁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ପ୍ରତିଷ୍ଠା ପାଇଁ ଆମେ ଯେଉଁ ଆନ୍ଦୋଳନ ଜାରି ରଖିଥିଲୁ, ତାକୁ ସତ୍ୟାଗ୍ରହ ରୂପେ ପରିଚାଳିତ କରୁଛୁ। ତାହାକୁ ତ୍ୱରାନ୍ୱିତ କରିବାର ମୁଖ୍ୟ ଉଦ୍ଦେଶ୍ୟ ମୋର। ଏହା ସହିତ ମୁଁ ପ୍ରଶାସନକୁ ମଧ୍ୟ କହିବାକୁ ଚାହେଁ ଯେ ଓକିଲମାନଙ୍କୁ ଉଚିତ ସମ୍ମାନ ଦିଆଯାଉ।
ଆମ ବାରର ସମସ୍ତ ସଭ୍ୟ ମୋତେ ଆକୁଣ୍ଠ ଚିତ୍ତ ଭାବେ ଭଲ ପାଇ ନିର୍ବାଚିତ କରିଥିବାରୁ ସମସ୍ତ ସଭ୍ୟଙ୍କୁ ମୁଁ ଧନ୍ୟବାଦ ଦେଉଛି। ଦେଖନ୍ତୁ, ଆମର ଦକ୍ଷିଣ ଓଡ଼ିଶାର ବହୁତ ବଡ଼ ପ୍ରୋବ୍ଲେମ୍ ହେଲା ଏଠାରେ ହାଇକୋର୍ଟ ବସାଇବାର। ଆଉ ସେଇ ଜିନିଷଟାକୁ ନେଇ ଆମେ ଏଇ ନୂତନ ବଡ଼ି କିପରି ଆଗକୁ ବଢ଼ିବୁ, ଆମେ ଚେଷ୍ଟା କରିବୁ। ତା ସଙ୍ଗେ ସଙ୍ଗେ ମୋତେ ଏଇ ବାରରେ ତିନି ତିନି ଥର ନିର୍ବାଚିତ କରିଥିବାରୁ, ଥରେ 2011ରେ ଆସିଷ୍ଟାଣ୍ଟ ସେକ୍ରେଟାରୀ, 2018ରେ ସେକ୍ରେଟାରୀ, ବର୍ତ୍ତମାନ ଉପସଭାପତି କରିଥିବାରୁ ସମସ୍ତ ବାର ସଭ୍ୟଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଦେଉଛି।
ଗଞ୍ଜାମ ଓକିଲ ସଂଘର ସମସ୍ତ ଆଇନଜୀବୀ ସେମାନଙ୍କର ଅକୁଣ୍ଠ ସମର୍ଥନ ଏବଂ ସ୍ନେହ ଶ୍ରଦ୍ଧାରେ ଆଜି ମୁଁ ସମ୍ପାଦକ ରୂପେ ବିଜୟ ପ୍ରାପ୍ତ କରିଛି ଏବଂ ଆଗାମୀ ଦିନରେ ଯେଉଁ ସବୁ ଆଇନଜୀବୀ ସଂଘର ସମସ୍ୟା ରହିବ, ଆଇନଜୀବୀ ସଂଘର ସଦସ୍ୟମାନଙ୍କର ଯାହା ମତାମତ ନେଇକି ବ୍ରହ୍ମପୁର ସହରରେ ଦକ୍ଷିଣ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଯେଉଁ ଆନ୍ଦୋଳନ ଚାଲିଛି ଏବଂ ଆଇନଜୀବୀମାନଙ୍କର ସୁରକ୍ଷା, ସାମାଜିକ ସୁରକ୍ଷା, ଆଇନଜୀବୀମାନଙ୍କର ଭବିଷ୍ୟତରେ ଯେପରି ସେମାନେ ଜଣେ ତାଙ୍କ ପରିବାର ପ୍ରତି ଯେକୌଣସି ସମୟରେ ଆମ ପାଖରେ ଗୋଟେ ଆର୍ଥିକ କ୍ଷେତ୍ରରେ ହେଉ କିମ୍ବା ଶିକ୍ଷାଗତ କ୍ଷେତ୍ରରେ ହେଉ କିମ୍ବା ସାମାଜିକ କ୍ଷେତ୍ରରେ ହେଉ, ସେ ସମସ୍ୟାର ସମାଧାନ କରିବା ପାଇଁ ସମସ୍ତଙ୍କ ସହଯୋଗରେ ବିଭିନ୍ନ ପ୍ରକାର ପଦକ୍ଷେପମାନ ନେବା ପାଇଁ ମୁଁ ସର୍ବଦା ଚେଷ୍ଟା କରିବି। ଏହା
ସଂଘର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଏବଂ ଗଞ୍ଜାମ ଓକିଲ ସଂଘର ସମସ୍ତ ସଦସ୍ୟଙ୍କ ଉତ୍ତରୋତ୍ତର ଉନ୍ନତି ସଦାବେଳେ ମୁଁ ଚାହିଁବି, ଆଉ ସେଥିପାଇଁ ମୁଁ ଦୃଷ୍ଟି ଆକର୍ଷଣ ଦେବି। ତା ସହିତ ଗଞ୍ଜାମ ବାର ଯେଉଁ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଯେଉଁ ଦାବି ରହିଛି ବ୍ରହ୍ମପୁରଠାରେ, ସେଇଟା ସ୍ଥାୟୀ ଭାବେ ସେଇ ଦାବିକୁ ଏକ ରୂପାନ୍ତର ଟିକେ ଟିକେ ସେ ଦାବିକୁ ଭଲ ଭାବରେ ସେଇ ପୂରଣ କରାଯିବ। ତା ସଙ୍ଗେ ସେ ଦାବିର ରୂପାନ୍ତରିତ କରି ପୁଣି ଥରେ ଅନ୍ୟ ଏକ ଦାବି ସହିତ ନିୟୋଜିତ କରାଯିବ।
ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ତରଫରୁ ସାମାଜିକ ସେବା କାର୍ଯ୍ୟକ୍ରମ ଅବସରରେ ରବିବାର ସଦସ୍ୟମାନେ ପୋଷ୍ଟର ଚିରା ଅଭିଯାନର ପୁନର୍ବାର ଆରମ୍ଭ କରାଯିବା ସହ ଜନୈକ 109ତମ ଅସହାୟ ବ୍ୟକ୍ତିଙ୍କୁ ଉଦ୍ଧାର କରି ସେବା ପ୍ରଦାନ କରାଯାଇଥିଲା। ତହସିଲ ଅଫିସ କାର୍ଯ୍ୟାଳୟ ନିକଟରେ ରମେଶ ଗୌଡ଼ ନାମକ ଅସହାୟ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇ ସେବା ଯୋଗାଇ ଦିଆଯାଇଥିଲା। ମହାନଗର ନିର୍ବାଚନରେ ଟିମ୍ କ୍ଲିନ୍ ସିଟିର ଦୁଇ ଜଣ ସକ୍ରିୟ ସଦସ୍ୟ ସୂର୍ଯ୍ୟକାନ୍ତ ସୁବୁଦ୍ଧି ଓ ଅଶୋକ କୁମାର ଶୁକ୍ଲା ବିଜୟୀ ହୋଇଥିବା ଯୋଗୁଁ ଉଭୟଙ୍କୁ ଏଠାରେ ଅଭିନନ୍ଦନ ଜ୍ଞାପନ କରାଯାଇଥିଲା। ଏଥିରେ ଟିମ୍ କ୍ଲିନ୍ ସିଟିର ବହୁ ସଦସ୍ୟ ଯୋଗ ଦେଇଥିଲେ। ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ପରିସରରେ ରବିବାର ପିପୁଲ୍ସ ପ୍ରେସ୍ ଟ୍ରଷ୍ଟର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅତିଥି ରୂପେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ବିଘ୍ନେଶ୍ୱର ସାହୁ ଓ ସମରଜିତ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପରିଚାଳନା କମିଟି ସଭାପତି ଦେବସ୍ମିତା ମହାନ୍ତି ଏଥିରେ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି ଓ ପୋଲିସ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବର୍ତ୍ତମାନ ମୁଁ ଅନୁରୋଧ କରିବି, ସେ ତାଙ୍କର ବିବରଣୀ ପାଠ କରିବେ।
ସଂସ୍କୃତି ଭବନ ପରିସରରେ ଫ୍ୟୁଜନ ଡ୍ୟାନ୍ସ ଏକାଡେମୀ ତରଫରୁ ଦୁଇଦିନିଆ ଜିଲ୍ଲାସ୍ତରୀୟ ନୃତ୍ୟ ପ୍ରତିଯୋଗିତା ଷ୍ଟେପ୍ 2 ଡ୍ୟାନ୍ସ ସିଜନ୍ 6 ନାମରେ ଉଦ୍ଘାଟିତ ହୋଇଯାଇଛି।
ଏକାଡେମୀର ନିର୍ଦ୍ଦେଶକ ତଥା କୋରିଓଗ୍ରାଫର ଡି କ୍ରିଷ୍ଣାମୋହନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ପ୍ରତିଯୋଗିତାରେ ବିଚାରକ ରୂପେ ଶରତ ମାଲ୍ୟା, ବିଶ୍ୱରୂପ ଏବଂ ଆଶୁତୋଷ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କାହ୍ନୁ ରାଉତ ସଂଯୋଜନା କରିଥିଲେ। ଏଠାରେ କାହ୍ନା ଚାରିଟେବୁଲ ଟ୍ରଷ୍ଟ, ରବିନ୍ ହୁଡ୍ ଅନୁଷ୍ଠାନ ସମେତ ବହୁ ଅନୁଷ୍ଠାନ ଏବଂ ୟୁଟିଭି ଓ ଅନୁପମ ଭାରତର ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କୋରିଓଗ୍ରାଫର ସନ୍ତୋଷ ମହାରଣା, କିଷାନ ଆଜୁ, ନନ୍ଦୀ ଗନ୍ତାୟତ, ଧୀରଜ ପ୍ରୀତେଶ, ମନୋରମା ଦଳେଇଙ୍କ ସମେତ ଏକାଡେମୀର ବହୁ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ।
ଆଜି ଡ୍ୟାନ୍ସ ପ୍ରୋଗ୍ରାମ ମାଧ୍ୟମରେ ଆମେ ସମସ୍ତଙ୍କୁ ଏକତ୍ରିତ କରିଥିଲୁ, କିଛି ପଜିଟିଭ ଭାଇବ୍ସ, ପଜିଟିଭ ମେସେଜ ମଧ୍ୟ ଦେଇଛୁ। ତ ଏଠି ଆପଣ
ଗେଟ୍ବଜାର କେନାଲ ସାହିରେ ପଣାପାଣି ଯାତ୍ରା ଅବସରରେ ବାଘନାଟ ଆୟୋଜନ କରାଯାଇଥିଲା। ଚାରୋଟି ବାଘବେଶଧାରୀ ବ୍ୟକ୍ତି ବାଦ୍ୟର ତାଳେ ତାଳେ ସାହି ପରିକ୍ରମା କରିଥିଲେ। ସାଧାରଣତଃ ବ୍ରହ୍ମପୁରର ପ୍ରସିଦ୍ଧ ଠାକୁରାଣୀ ଯାତ୍ରାରେ ଏପରି ବାଘବେଶ ମୁଖ୍ୟ ଆକର୍ଷଣ ହୋଇଥାଏ। ତଥାପି ଏପରି ପଣାପାଣି ଯାତ୍ରାରେ ଚାରୋଟି ବାଘ ବେଶଧାରୀ ବ୍ୟକ୍ତି ନାଚିବା ଦୃଶ୍ୟ ଅତ୍ୟନ୍ତ ଆକର୍ଷଣୀୟ ହୋଇଥିଲା। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ଫଳାଫଳ ଘୋଷଣା ପରେ ବିଜୟୀ କର୍ପୋରେଟର ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କୁ ବିଜୟ ପ୍ରମାଣପତ୍ର ପ୍ରଦାନ କଲେ ଉପଜିଲ୍ଲାପାଳ। ବ୍ରହ୍ମପୁର ମହାନଗରର ନିଗମ ନିର୍ବାଚନରେ ବିଜୟୀ କର୍ପୋରେଟର ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କ ଦ୍ୱାରା ନିଜ ନିଜ ୱାର୍ଡରେ ବିଜୟ ଶୋଭାଯାତ୍ରା ଆୟୋଜିତ। 12 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ବୀରେନ ପଟ୍ଟନାୟକ ଓ ତାଙ୍କ ପତ୍ନୀ 14 ନମ୍ବର ୱାର୍ଡର ବିଜେପି କର୍ପୋରେଟର ପ୍ରାର୍ଥିନୀ ସସ୍ମିତା ଦାସଙ୍କ ଘର ସମ୍ମୁଖରେ ଭଙ୍ଗାରୁଜା। ୟୁକ୍ରେନ୍ ସହ ରୁଷର ଲଢ଼େଇ କାରଣରୁ ଭାରତରେ ଦିନକୁ ଦିନ ବୃଦ୍ଧି ପାଉଛି ତୈଳ ଦର, ଗ୍ୟାସ୍ ଦର ହାଣ୍ଡି ପିଛା 50 ଟଙ୍କା ବୃଦ୍ଧି, ସାଧାରଣରେ ତୀବ୍ର ପ୍ରତିକ୍ରିୟା। ବିଶ୍ୱ ନାଟ୍ୟ ଦିବସରେ ଅଭିନୟ ଜଗତ ସଂସ୍କୃତି ଧର୍ମୀ ପତ୍ରିକା ତରଫରୁ ପୁରୁଣା ବସଷ୍ଟାଣ୍ଡଠାରୁ ଗଞ୍ଜାମ କଳା ପରିଷଦ ପର୍ଯ୍ୟନ୍ତ କଳାକାର ଶୋଭାଯାତ୍ରା ଆୟୋଜିତ। ଗଞ୍ଜାମ ଓକିଲ ସଂଘ ନିର୍ବାଚନରେ ସଭାପତି କପିଳେଶ୍ୱର ପଟ୍ଟନାୟକ, ଉପସଭାପତି ପ୍ରକାଶ ଚନ୍ଦ୍ର ଦାସ, ସମ୍ପାଦକ ସୁଶୀଲ କୁମାର ତ୍ରିପାଠୀ ଓ ଯୁଗ୍ମ ସମ୍ପାଦକ ବି ଦୁର୍ଗାରାଓ ନିର୍ବାଚିତ। ଏବଂ ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ତରଫରୁ 109ତମ ଅସହାୟ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇ ସେବା ପ୍ରଦାନ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।